ଗତ ରାତିରୁ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିବା ଫଳରେ ତଳିଆ ଅଞ୍ଚଳ ସବୁ ଜଳାର୍ଣ୍ଣବ ହେବାରେ ଲାଗିଛି। ଛୋଟ ବଡ଼ ନଦୀଗୁଡ଼ିକ ଫୁଲିବାରେ ଲାଗିଛି। ପ୍ରବଳ ବର୍ଷାରେ ବୃତଙ୍ଗ ନଦୀରେ ବଢ଼ି ପାଣି ଆସି ଚକାପାଦ ଅଞ୍ଚଳର ରାଇପଦା ଜୁଇଖୋଲ ଗାଁକୁ ସଂଯୋଗ କରୁଥିବା କାଠ ପୋଲଟି ଭାସି ଯାଇଛି। ଫଳରେ ଜୁଇଖୋଲକୁ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। ତୁହାକୁ ତୁହା ବର୍ଷା ଲାଗି ରହିଥିବାରୁ ଚକାପାଦର ବ୍ୟାଙ୍କ ସାହିରେ ବହୁ ଘରେ ପାଣି ପଶିଯାଇଥିବାରୁ ଲୋକେ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ଫୁଲବାଣୀ ପ୍ରତିନିଧି ତ୍ରିନାଥ ସାହୁ ଆମ ସହିତ ଯୋଡ଼ୁଛନ୍ତି। ତ୍ରିନାଥ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସ୍ଥିତି କ'ଣ ରହିଛି? ପ୍ରବଳ ବର୍ଷା ହୋଇଛି ଏବଂ ଏଥିରେ କାଠ ପୋଲଟି ମଧ୍ୟ ଭାସି ଯାଇଛି। ପାଖାପାଖି କିଭଳି କ'ଣ ସ୍ଥିତି ରହିଛି ଏବଂ କେତେ ଲୋକେ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ବା ପ୍ରଭାବିତ ହୋଇଛନ୍ତି?
ନିହାତି ଭାବେ ରଶ୍ମିରଞ୍ଜନ, ଗତକାଲି ଠାରୁ କନ୍ଧମାଳ ଜିଲ୍ଲାର ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସହିତ ପବନ ମଧ୍ୟ ହେଉଛି। ତେବେ ଗତକାଲି ଠାରୁ ଲାଗି ରହିଥିବା ବର୍ଷା ଫଳରେ ଯୋଉ ଜିଲ୍ଲାର ଛୋଟ ବଡ଼ ନଦୀ ଗୁଡ଼ିକରେ ବର୍ଷା ପାଣି ପ୍ରବାହିତ ହେବା ସହିତ ଯୋଉ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେଗୁଡ଼ିକରେ ମଧ୍ୟ ଜଳାର୍ଣ୍ଣବ ହେବା ଦେଖାଯାଉଛି। ତେବେ ଜିଲ୍ଲାର ଯୋଉ ଚକାପାଦ ବ୍ଲକ ଅନ୍ତର୍ଗତ ଚକାପାଦର ବ୍ଲକ ବ୍ୟାଙ୍କ ସାହିରେ ଗତକାଲି ଠାରୁ ଲୋକମାନେ ଜଳବନ୍ଦୀ ଭାବେ ରହିଛନ୍ତି। ଯୋଉ ସାହିର ବିଭିନ୍ନ ଘରେ ମଧ୍ୟ ବର୍ଷା ପାଣି ପଶିଯାଇଛି ଏବଂ କିଛି କଚ୍ଚା ଘର ମଧ୍ୟ ଏଇ ବର୍ଷା ପାଣିରେ କ୍ଷତିଗ୍ରସ୍ତ ହୋଇଥିବା ଦେଖାଯାଇଛି ଏବଂ ସାହିରେ ବର୍ତ୍ତମାନ ମଧ୍ୟ ବର୍ଷା ପାଣି ଲହଡି ମାରୁଛି। ସେହିପରି ଚକାପାଦର ଯୋଉ ରାଇପଦା ଠାରୁ ଜୁଇଖୋଲକୁ ସଂଯୋଗ କରୁଥିବା ଯୋଉ ବୃତ୍ତଙ୍ଗ ନଦୀ ଅଛି, ସେଇ ବୃତ୍ତଙ୍ଗ ନଦୀ ଉପରେ ଲୋକମାନେ କାଠ ପୋଲ ନିର୍ମାଣ କରିଥିଲେ ଯାତାୟାତ ପାଇଁ। ସେଇ କାଠ ପୋଲଟି ମଧ୍ୟ ଗତକାଲି ଯୋଉ ବର୍ଷାର ବଢି ପାଣି ଆସିଛି, ସେଥିରେ ଭାସି ଯାଇଛି। ତେଣୁ ବର୍ତ୍ତମାନ ଜୁଇଖୋଲକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଛି। ଅତି ଜରୁରୀ କାମ ଥିଲେ ଲୋକମାନେ ବର୍ତ୍ତମାନ ନଦୀ ଭିତରେ ବିପଦ ସଂକୁଳ ମଧ୍ୟ ଭାବେ ଯାତାୟାତ କରୁଛନ୍ତି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏହା ଉପରେ ନଜର ରଖାଯାଇଛି ଏବଂ ଚକାପାତ ତହସିଲ ଯୋଉ ରହିଛି, ତ ତହସିଲଦାର ମାନେ ସେଇ ଘଟଣାସ୍ଥଳକୁ ମଧ୍ୟ ଯିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଯାହା ଜଣାପଡିଛି। ରଶ୍ମିରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସ୍ଥିତି ଉପରେ ଏ ବାବଦରେ ଅଧିକ ସୂଚନା ଦେଉଥିଲେ ତ୍ରିନାଥ ସାହୁ, ଆମ ଫୁଲବାଣୀ ପ୍ରତିନିଧି।